ତେବେ ବର୍ତ୍ତମାନ ସମୟରେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ଆମେରିକାରେ ରହୁଥିବାର ନଜରରେ ଆସୁଛନ୍ତି। ତେବେ ସେ ଦୀର୍ଘ ଦିନ ଧରି ଓଡ଼ିଶା ଛାଡ଼ି ଆମେରିକାକୁ ଚାଲିଯାଇଛନ୍ତି। ତେବେ ଆମେରିକାରେ ଏକ ଇଭେଣ୍ଟ ଶୋରେ ଯୋଗ ଦେବା ପାଇଁ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଯାଇଥିଲେ। ତେବେ ସେଠାରେ ବର୍ତ୍ତମାନ ସମୟରେ ସବୁଦିନ ପାଇଁ ରହିବା ପାଇଁ ପ୍ଲାନ୍ କରିଛନ୍ତି ଏହି ଓଲିଉଡର ଜବରଦସ୍ତ ଯୋଡ଼ି। ଆପଣମାନେ ଜାଣିଥିବେ କି ଅର୍ଚ୍ଚିତା ଏବଂ ସବ୍ୟସାଚୀ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବର୍ତ୍ତମାନ ସମୟରେ ବାହାଘର ପରେ ଦୁଇ ଜଣ ବହୁତ ଖୁସିରେ ଅଛନ୍ତି। ତେବେ ଆମେରିକାରେ ଏକ ଇଭେଣ୍ଟ ଶୋରେ ଯୋଗ ଦେବା ପାଇଁ ଅର୍ଚ୍ଚିତା ଏବଂ ସବ୍ୟସାଚୀ ଯାଇଥିଲେ ଏବଂ ଫ୍ରେଣ୍ଡସ୍, ତାଙ୍କ ସହିତ ଏଲିନା ଏବଂ ଅସୀମା ପଣ୍ଡା ମଧ୍ୟ ଯାଇଛନ୍ତି। ତେବେ ଦୀର୍ଘ ଦିନ ପୂର୍ବେ ଏହି ଇଭେଣ୍ଟଟି ସରିଯାଇଥିଲା। ସେଠାରେ ଥିବା ଆମେରିକୀୟମାନେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କ ପରଫର୍ମାନ୍ସ ପାଇଁ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଥିଲେ। ତେବେ ବର୍ତ୍ତମାନ ସମୟରେ ଏହି ଇଭେଣ୍ଟଟି ସରିଲା ପରେ ସେ ରଥଯାତ୍ରା ପାଳନ କରୁଥିଲେ ଏବଂ ସେଠାରେ ସେ ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲୁଥିବାର ମଧ୍ୟ ସେ ନଜରରେ ଆସିଥିଲେ। ତେବେ ସେଠାରେ ଏକ ଘର କିଣି ସବୁଦିନ ପାଇଁ ଆମେରିକାରେ ସେଟେଲ ହେବା ପାଇଁ ବର୍ତ୍ତମାନ ସମୟରେ ମନ ବଳାଇଛନ୍ତି ଏହି ଅଲିଉଡର ଏହି ଦୁଇ ଯୋଡ଼ି। ବର୍ତ୍ତମାନ ସୋସିଆଲ ମିଡିଆରେ ସେ ତାଙ୍କର ଆଗାମୀ ଦିନର ପ୍ଲାନିଂ ବିଷୟରେ ଲେଖିଛନ୍ତି କି ଅର୍ଚ୍ଚିତା ଏବଂ ସବ୍ୟସାଚୀ ଦୁହେଁ ଆମେରିକାରେ ରହିବେ ବୋଲି। ଆପଣମାନଙ୍କୁ ଏହି ଦୁଇ ଯୋଡ଼ି କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ।